ନମସ୍କାର ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କ'ଣ ମୁଁ ଛୁଆଳିଆ ପଳେଇଗଲିଣି? ମୋ ଝିଅ ଯେତିକି ଛୁଆ ନୁହଁ, ତାଠାରୁ ବେଶୀ ଛୁଆ। ଦେଖୁନ, କାଲି ରାତିରେ ଗୋଟେ ବୋତଲ କୋଲ୍ଡ ଡ୍ରିଙ୍କସ୍ ଟେକି ଦେଇଛି। ସେଥିପାଇଁ ସକାଳକୁ ମୋ ଭାଗ ଉଡ଼େଇଦେଲା ମୋ ଝିଅ। କହିଲା, ତୋର ରାତିରେ ଭାଗ ଆଉ କିଛି ନାହିଁ। ଆଉ ଗାଧୋଇ ପାଧୋଇ ଆସି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ବନେଇଲି। ପୋଟଳ କଷା, ଏଠି ପୁଣି ଛାଣୁଛି ପକୁଡ଼ି। କେଉଁଟା କହିଲେ ପୁଣି ପଣସର ପକୁଡ଼ି। ତାକୁ ସିଝେଇକିରି ଏମିତି ପକୋଡ଼ା ବନେଇ, ତା ରେସିପି ଦରକାର ମୋତେ କହିବ। ଆଉ ମୋ ଝିଅ ଆସି କହିଲେ, ମାମା, ଗୋଟେ ସିନେରୀ ବନେଇଛି। ମୁଁ କହିଲି, ହଁ, ଏଇଟା ଯିଏ ନାହିଁ ସିଏ ବନେଇଦେବ, ତା ତ ଏକ୍ସଟ୍ରା କିଛି ନୂଆ ବନେଇନୁ। ତାପରେ ଆସି ଗୋଟେ ପିଠା ବନେଇଲି, ମାନେ ଲଞ୍ଚ ପାଇଁ ପିଠା ବନେଇଥିଲି। ଆଉ ପିଠାରେ ମାନେ କିଏ ଦହିରେ ବୁନ୍ଦି ଖାଆନ୍ତି, ମାନେ ପୁଣି ଇଏ ବୁନ୍ଦି ମାନେ ମିଠା ବାଲା ବୁନ୍ଦି, ସେ ବୁନ୍ଦି ନୁହଁ ବା। ତୁମେ ଭାବୁଛ ଯେଉଁ ବୁନ୍ଦି ଦହି ବୁନ୍ଦି, ସେ ବୁନ୍ଦି ନୁହଁ। ତାକୁ ଖାଇସାରି ବସି ଏଠି ରଗଡ଼ା ରଗଡ଼ି ଆରମ୍ଭ କରିଦେଲି। ଭାଇ, ମୋ ହାତ ରଗଡ଼ିକି ଛେଲି ହେଇଗଲା ଏଇ ଚଣାରେ, ମାନେ ଛତୁଆ ବନାଉଥିଲେ। ଆଜି ମୋ ଶାଶୁ ମାମା ମାନେ ତାଙ୍କ ପିଲାଦିନ କଥା ମନେ ପକେଇ, ବିଶ୍ୱାସ କରିବେନି, ଗୋଟେ ଲୁଗା କାଟି ପକେଇଛନ୍ତି, ମାନେ ଡର ନା ପୁରୁଣା ଲୁଗା, ମାନେ ରିବନ ବନେଇବେ ତାଙ୍କ ନାତୁଣୀଙ୍କ ମୁଣ୍ଡରେ। ସିଏ ଯେମିତି ବାନ୍ଧୁଥିଲେ ତାଙ୍କୁ ମନେ, ମାନେ ଗୋଟେ କେରିଆ ବାନ୍ଧିଥିଲେ, ମାନେ ଗୋଟେ, ତାପରେ ଦୁଇ କେରିଆ ବାନ୍ଧିଲେ। ମୁଁ କହିଲି, ଦୁଇ କେରିଆ ଷଣ୍ଢ କରିକି ସେ ଘର ସାରା ବୁଲିବ। ଆଉ ସେ ଷଣ୍ଢ ହେଇକି ସତ ସତ ବୁଲୁଛି।